ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜର ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରିବେ, ନିଶ୍ଚିତ ଭାବରେ ଜାଣିପାରିବେ ଯେ ବର୍ତ୍ତମାନ ବ୍ୟକ୍ତିମାନଙ୍କ ଭିତରେ ବନ୍ଧୁତା ଯେଉଁ ରକମର ପ୍ରକାଶ ପାଉଛି, ଶତ୍ରୁତା ମଧ୍ୟ କେଉଁଠି ନା କେଉଁଠି ଲୁଚି ଛପି ଆତ୍ମପ୍ରକାଶ କରୁଛି। କାହାର ଭଲ ଖାଇବା, ଭଲ ଚଳିବା, ଭଲ ରୋଜଗାର ଦେଖିଲେ କେହି ନା କେହି ତାକୁ ଈର୍ଷା କରୁଛି, ମନେ ମନେ ଶତ୍ରୁତା ଆଚରଣ ପୋଷଣ କରୁଛି। କାହାରି ଉନ୍ନତି ଦେଖିଲେ ଭଲ ପାଇବା ପରିବର୍ତ୍ତେ କିଛି କିଛି ବ୍ୟକ୍ତିଙ୍କର ଅତ୍ୟନ୍ତ ଈର୍ଷାରେ ଜଳିବା ଏକ ମନ୍ଦ ଲକ୍ଷଣ। ତେବେ ଈର୍ଷା ଆଚରଣ କରୁଥିବା ବ୍ୟକ୍ତିମାନେ ତ ସବୁବେଳେ ନିନ୍ଦନୀୟ। ଭଗବାନ ସମସ୍ତଙ୍କୁ ସମାନ ଭାବରେ ଜନ୍ମ ଦେଇଛନ୍ତି, ସମାନ ଭାବରେ କର୍ମ କରିବା ପାଇଁ ପ୍ରବର୍ତ୍ତେଇଛନ୍ତି। ଯଦି ଜଣେ ତାର ଅଧ୍ୟବସାୟ ଫଳରେ ଉନ୍ନତି କରିପାରୁଛି, ଯିଏ ଈର୍ଷା କରୁଛି ସେ କାହିଁକି ନ କରିପାରିବ? ତାର କୌଣସି ନା କୌଣସି ଭୁଲ ରହୁଛି, ମାତ୍ର ସେ ତାର ଭୁଲ ବୁଝିପାରୁନାହିଁ, ବରଂ ଅନ୍ୟର ଉନ୍ନତି ଦେଖିକି ସେ ଈର୍ଷା କରୁଛି। ତେବେ ଯେତେବେଳେ ଶତ୍ରୁତାଟି ଏହି ସାମାନ୍ୟ ଜିନିଷରେ ସୀମାବଦ୍ଧ ରହେ, କେବଳ ମନେ ମନେ ଈର୍ଷା କରେ, ସେତେବେଳେ ଈର୍ଷା ଯାହା ଉପରକୁ ଯାଉଥିବା ବ୍ୟକ୍ତିର କୌଣସି ଅନିଷ୍ଟ ହୁଏ ନାହିଁ, ସେ ତାର ଉନ୍ନତିର ପଥରେ ଅଗ୍ରସର ହୋଇଥାଏ। ମାତ୍ର ଯଦି ଈର୍ଷା କରୁଥିବା ବ୍ୟକ୍ତିର ମନ ଭିତରେ ଦୃଢ଼ ଶତ୍ରୁତା ଆଚରଣ ପୋଷଣ କରେ ଏବଂ ସେ ବ୍ୟକ୍ତିର ତଳିତଳନ୍ତା କରିବା ପାଇଁ ଚେଷ୍ଟା କରେ କୌଣସି ନିରୀହ ବ୍ୟକ୍ତିର ଯେ ଉନ୍ନତି କରୁଛି, ତେବେ ସେ ନିରୀହ ବ୍ୟକ୍ତିଟି ଅନେକ କଷ୍ଟ ସହିଥାଏ ଏବଂ ତାର ଉନ୍ନତିର ପଥରେ ଏହି ଶତ୍ରୁଟି ବାଧକ ସାଜିଥାଏ। ତେଣୁ ଏଭଳି କ୍ଷେତ୍ରରେ ସେଇ ନିରୁପାୟ ନିରୀହ ବ୍ୟକ୍ତିଟି ନିଶ୍ଚିତ ଭାବରେ କୌଣସି ନା କୌଣସି ପଦକ୍ଷେପ ନ ନେଲେ ତାର ଜୀବନକୁ ଏହି ଈର୍ଷାଳୁ ଶତ୍ରୁଟି ବ୍ୟତିବ୍ୟସ୍ତ କରିଦେବ। ଅତଏବ ଯଦି ଆପଣମାନଙ୍କ ମଧ୍ୟରୁ କେହି ଏଭଳି କୌଣସି ନିଜର ଦୋଷ ନଥାଇକରି କାହାର ଶତ୍ରୁତାରେ ମ୍ରିୟମାଣ ଅଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଗଭୀରତାର ସହ ଦେଖନ୍ତୁ, ଯାହାକୁ କି ଆପଣମାନେ କୌଣସି ତନ୍ତ୍ରମନ୍ତ୍ର ଯନ୍ତ୍ରର ସାହାଯ୍ୟ ନ ନେଇକରି କରିପାରିବେ ଏବଂ ଅତ୍ୟନ୍ତ ସହଜରେ ଏହାକୁ କରିକିରି ଯେକୌଣସି ସେ ଯେତେ ବଡ଼ ଶତ୍ରୁ ହେଇଥାଉ ନା କାହିଁକି, ତା କବଳରୁ ଆପଣମାନେ ମୁକ୍ତ ହେଇପାରିବେ ଏବଂ ଆପଣମାନଙ୍କର ଉନ୍ନତିର ପଥରେ ଯେଉଁ କଣ୍ଟା ହେଇକି ସେ ଠିଆ ହେଇଛି, ସେ ସବୁଦିନ ପାଇଁକି ତାର ଶତ୍ରୁତା ଆଚରଣ ଛାଡ଼ିଦେବ। ଏବଂ ଯଦି ତାର ଭୁଲ ନ ବୁଝିପାରିକିରି ଶତ୍ରୁତା ଆଚରଣ କରି ଚାଲିଲା, ତେବେ ସିଏ ସଂସାରରୁ ବିଦାୟ ନେବା ମଧ୍ୟ କୌଣସି ବିଚିତ୍ର କଥା ନୁହେଁ। ଏ ତନ୍ତ୍ରକ୍ରିୟାର ଏକ ଏଭଳି ଶକ୍ତି ଅଛି, ଯେତେ ବଡ଼ ଶତ୍ରୁ ହେଇଥାଉ ତାକୁ ସେ ପୃଥିବୀରୁ ବିଦାୟ ହିଁ ଦେଇଥାଏ। ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ ଯଦି ଆପଣମାନେ ଏହିଭଳି ଶତ୍ରୁମାନଙ୍କର କବଳରେ ପୀଡ଼ିତ ଅଛନ୍ତି। ଯଦି ପାଖାପାଖି କେହି ଏଭଳି ଶତ୍ରୁ କବଳରେ ପୀଡ଼ିତ ଥାଇକରି ଆର୍ତ୍ତଚିତ୍କାର କରୁଛି ଏବଂ ତାକୁ କେହି ସାହାଯ୍ୟ କରିବାକୁ ନାହାନ୍ତି, କୌଣସି ଆଇନ ବ୍ୟବସ୍ଥା ହେଉ କିମ୍ବା କୌଣସି ସେଇଭଳି ବ୍ୟବସ୍ଥା ତାକୁ ସାହାଯ୍ୟ କରିପାରୁନାହିଁ ଏବଂ ସେ ଛଟପଟ ହେଉଛି, ଆପଣ ତାକୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖିବେ ସେ ମଧ୍ୟ ଉପକୃତ ହେବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ମଧ୍ୟ ପ୍ରାପ୍ତ ହେବ। ତେବେ ଏଇଠି ବେଳେବେଳେ କିଛି କିଛି ଦର୍ଶକମାନଙ୍କର ପ୍ରଶ୍ନ ମନରେ ଉଠେ ଯେ ମୁଁ ତ ଏଇ ଉପାୟଟିକୁ କଲି, ମାତ୍ର ଶତ୍ରୁ ତ ତାର ଛାତି ଫୁଲେଇକି ବାଟ ଚାଲୁଛି, ତାର ତ କେଉଁଠି କିଛି ହେଉନାହିଁ, ତେବେ ଏଇ ଉପାୟର କରି ବୋଧେ କିଛି ଲାଭ ହେଲା ନାହିଁ, ମୁଁ ବୋଧେ କୌଣସି ମିଛ ସୂଚନା ପାଇଲି କୌଣସି ଚ୍ୟାନେଲ ମାଧ୍ୟମରୁ। ମାତ୍ର ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ଯଦି ତାର ସେଇଭଳି ଗ୍ରହ ଟାଣ ଥିବ ଏବଂ ଆପଣ ଉପାୟଟିକୁ କରିଦେଲେ ନିଶ୍ଚିତ ଭାବରେ ତାକୁ ତାପରେ ପଡ଼ିବ। ମାତ୍ର ତା ପାଇଁ ଧୈର୍ଯ୍ୟ ଦରକାର, ସମୟ ଆସିବା ଦରକାର। ସେଥିପାଇଁ ଆପଣଙ୍କୁ ସେହି କ୍ରିୟାଟିକୁ ବାରମ୍ବାର କରିଚାଲିବା ଦରକାର। ତାପରେ କୌଣସି ମୁଷ୍ଟିମେୟ ବ୍ୟକ୍ତି, ଶକ୍ତିଶାଳୀ ବ୍ୟକ୍ତି ଯେତେବେଳେ କୌଣସି ବଡ଼ ଗୋଟେ ଦୁଇଟା ଧକ୍କା ଖାଏ, ସେ କଦାପି ଆପଣଙ୍କ ଆଗରେ ଆସି କହିବ ନାହିଁ ଯେ ମୋତେ ଏତେ ବଡ଼ ଧକ୍କାଟା ହେଇଛି। ପ୍ରତ୍ୟେକ କ୍ରିୟାର ନିଶ୍ଚିତ ପ୍ରତିକ୍ରିୟା ଅଛି। ଯେଉଁ କ୍ରିୟାଟିକି ତା ଉପରକୁ ପ୍ରୟୋଗ କଲେ ନିଶ୍ଚିତ ଭାବରେ ତାପରେ ପଡ଼ୁଥିବ, ମାତ୍ର ତାର ସେଇଭଳି ଗ୍ରହଦଶା ଟାଣ ଥିବାରୁ ସେ ତାକୁ ଆଡ଼େଇ ଦେଇକି ଚାଲୁଥିବ। ମାତ୍ର ବେଳ ଏମିତି ଆସିବ, ସମସ୍ତଙ୍କର ଟାଣ ବେଳ ସବୁବେଳେ ନଥାଏ। ଆପଣମାନଙ୍କର ଏ କ୍ରିୟାଟି ନିଶ୍ଚୟ ଦିନେ ଦିନେ ତାପରେ ଗଭୀର ଭାବରେ ପଡ଼ିବ ଏବଂ ସେ ତାର ଭୁଲର ଦଣ୍ଡ ପାଇବ। ତେବେ ଏଇ ଶକ୍ତିଶାଳୀ ଉପାୟଟିକୁ ବର୍ଣ୍ଣନା କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ଆସିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ନଜର ପକାଇବା ଏଇ ସୂକ୍ଷ୍ମ ତନ୍ତ୍ର ଉପାୟଟି କ'ଣ, ଯାହା ମାଧ୍ୟମରେ ଆମେ ଯେତେ ବଡ଼ ଶକ୍ତିଶାଳୀ ଶତ୍ରୁ ହଉ ତାକୁ ନିପାତ କରିପାରିବା, ତାର ଭୁଲର ଦଣ୍ଡ ତାକୁ ଦେଇପାରିବା। ଆପଣଙ୍କୁ ଏଥିପାଇଁ କୌଣସି ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ ନାହିଁ। ଅତ୍ୟନ୍ତ ସହଜ କ୍ରିୟା ଏବଂ ଏହାକୁ ବିନା ମୂଲ୍ୟରେ ଆପଣ କରିପାରିବେ। ଏଥିପାଇଁ ଆପଣଙ୍କୁ ଦରକାର ପଡ଼ିବ ମାତ୍ର ଗୋଟିଏ ଫଳ, ସେଇଟା ହେଉଛି ଦୁଦୁରା ଫଳ। ଏ ଦୁଦୁରା ଫଳକୁ କେହି ଧତୁରା ଫଳ ମଧ୍ୟ କହନ୍ତି। ଏହାର ଫୁଲ ଶିବଶଙ୍କରଙ୍କର ଭାରି ପ୍ରିୟ ଫୁଲ। ଅତଏବ ଆପଣ ଏଇ ଧତୁରା ଫଳ କିମ୍ବା ଦୁଦୁରା ଫଳକୁ ଆପଣଙ୍କୁ ପ୍ରଥମେ ସଂଗ୍ରହ କରିବାର ଅଛି ଏବଂ ଫଳଟିକୁ ଏଭଳି ସଂଗ୍ରହ କରିବେ ଯେଉଁ ଫଳଟିକି ସମ୍ପୂର୍ଣ୍ଣ ପାକଳ ଅବସ୍ଥାକୁ ଆସିଥିବ ଏବଂ ସେଥିରେ ଯେଉଁ କଣ୍ଟା ଗୁଡ଼ିକ ବାହାରେ ଫଳର ଚାରିକଡ଼ରେ, ସେ ଅତ୍ୟନ୍ତ ଶକ୍ତ ଭାବରେ ଥିବ। କୌଣସି ନରମ କଣ୍ଟାବାଲା ଆପଣ ଧତୁରା ଫଳକୁ ଆଣିବେ ନାହିଁ। ଏଇଭଳି ଭାବରେ ଗୋଟିଏ ପାକଳ ଧତୁରା ଫଳକୁ ଆପଣ ସଂଗ୍ରହ କରନ୍ତୁ, ଯାହାର କି କଣ୍ଟା ଗୁଡ଼ିକ ବହୁତ ମୁନିଆ ମୁନିଆ ହେଇଥିବ ଏବଂ ତାକୁ ଗଛରୁ ଆପଣ ତୋଳିକି ଆଣନ୍ତୁ। ଯଦି ବୃକ୍ଷ ନିମନ୍ତ୍ରଣ ଆପଣଙ୍କୁ ଜଣାଥିବ ତ ନିମନ୍ତ୍ରଣ କରିବେ, ନଚେତ୍ ଆପଣ ସେଇଭଳି ଭାବରେ କେବଳ ମନସ୍ଥ କରିକିରି ମହାଦେବଙ୍କୁ ଆପଣ ତା ଫଳଟିକୁ ନେଇକି ଆସିପାରିବେ। ଫଳଟିକୁ ଆଣିଲା ପରେ ତାକୁ ଆଉ ଘରେ ଧୋଇବେ ନାହିଁ। ତା ଦେହରେ ଯଦି ଧୂଳିମଳି ଲାଗିଥିବ କି ମାଟି ଫାଟି ଲାଗିଥିବ, ସେ ସେମିତି ସେଇ ଅବସ୍ଥାରେ ଥାଉ। ତାକୁ ବିନା ଧୋଇକିରି ଆପଣ କ'ଣ କରିବେ ନା, ଫଳଟିକୁ ଠିକ୍ ମଧ୍ୟସ୍ଥଳରୁ ଚିରିଦେବେ, ଯେଭଳିକି ସେ ସମ୍ପୂର୍ଣ୍ଣ ଦୁଇ ଫାଳ ହେବ ନାହିଁ, ତଳ ଅଂଶଟି ପରସ୍ପର ସହ ସଂଯୁକ୍ତ ଥିବ। ଆପଣଙ୍କୁ ଏଇଭଳି ଭାବରେ ଫଳକୁ ଦୁଇ ଫାଳ କରିବାକୁ ପଡ଼ିବ, ଯେମିତିକି ନିଶ୍ଚିତ ଭାବରେ ତାର ଗୋଟେ ପଟ ଲାଗିବା ଅବସ୍ଥାରେ ଥିବ, ଅର୍ଥାତ୍ ଦୁଇ ଫାଳ ସଂଯୁକ୍ତ ଅବସ୍ଥାରେ ଥିବ। ଏଇଭଳି ଭାବରେ ତାକୁ ଆପଣ ଚିରିବେ ଏବଂ ଗୋଟିଏ ସାଧା କାଗଜ ଆଣିବେ, ଯାହାକି ବର୍ଗାକୃତି ବିଶିଷ୍ଟ ହେଇଥିବ। ତାକୁ ସୁନ୍ଦର ଭାବରେ ବର୍ଗାକୃତି ବିଶିଷ୍ଟ ଗୋଟିଏ ସାଧା କାଗଜ ଆଣିବେ, ଯେଉଁଥିରେ ଗାର ପଡ଼ିନଥିବ ଏବଂ ତାର ଠିକ୍ ମଧ୍ୟସ୍ଥଳରେ ଯେଉଁ କଜଳ ଅଛି, ଯେଉଁ କଳାକୁ ଆଖିରେ ଲଗାଯାଏ, ଆପଣ ସେଇ କଜଳ ସହାୟତାରେ ଶତ୍ରୁର ନାମଟିକୁ ଲେଖିବେ। ତାର ସମ୍ପୂର୍ଣ୍ଣ ନାମ ଲେଖିବାର ଆବଶ୍ୟକ ନାହିଁ। ଶତ୍ରୁର କେବଳ ଡାକ ନାମଟିକୁ ଲେଖିଲେ ଚଳିବ କିମ୍ବା ସମ୍ପୂର୍ଣ୍ଣ ନାମ ଜାଣିଥିଲେ ବି ଆପଣ ଲେଖିଲେ ଚଳିବ। ଏଇଭଳି ଭାବରେ ଆପଣ କାଗଜରେ ଶତ୍ରୁର ନାମଟିକୁ ଲେଖିକିରି ତାକୁ ଚାରି ଭାଙ୍ଗ କରିକି ଭାଙ୍ଗିଦେବେ ଏବଂ ଏଇ ଯେଉଁ ଦୁଦୁରା ଫଳଟିକୁ ଆପଣ କାଟିଦେଲେ, ତାରି ଭିତରେ ଏଇ କାଗଜଟିକୁ ଆପଣ ରଖିବେ। ଗୋଟିଏ କଳା ସୂତା ଆଣିବେ। ସେଇ କଳା ସୂତା ସାହାଯ୍ୟରେ ଯେଉଁ ଦୁଦୁରା ଫଳ ଭିତରେ ଆପଣଙ୍କର ଏଇ କାଗଜଟି ପଶିଲା, ଶତ୍ରୁର ନାମ ଲେଖା କାଗଜଟି ପଶିଲା, ଆପଣ ତାର ଚତୁଃପାର୍ଶ୍ୱରେ ଏଇ କଳା ସୂତାରେ ତାକୁ ଗୁଡ଼େଇକିରି ଗଣ୍ଠି ପକାଇବେ ଏବଂ ଏହି କ୍ରିୟା ଚାଲିବା ସମୟରୁ ଗଣ୍ଠି ପଡ଼ିବା ସମୟ ପର୍ଯ୍ୟନ୍ତ, ଅର୍ଥାତ୍ ଦୁଦୁରା ଫଳକୁ କାଟିବା ଏବଂ ଶତ୍ରୁର ନାମକୁ କାଗଜରେ ଲେଖିବା, ତା ଭିତରେ ଚାରି ଭାଙ୍ଗ କରି ପୂରେଇବା ଏବଂ ସୂତା ସାହାଯ୍ୟରେ ତାର ଚତୁଃପାର୍ଶ୍ୱକୁ ବାନ୍ଧିବା, ଏ ସମସ୍ତ କ୍ରିୟା ସମାପନ ପର୍ଯ୍ୟନ୍ତ ମନ ଭିତରେ ଏଇ ଗୋଟିଏ ମନ୍ତ୍ରକୁ ଆପଣ ବାରମ୍ବାର ଉଚ୍ଚାରିତ କରି ଚାଲିଥିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ଅମୁକଂ ହନ ହନ ସ୍ୱାହା। ମୁଁ ମନ୍ତ୍ରଟିକୁ ଆଉ ଥରେ ଦୋହରେଇ ଦେଉଛି: ଓଁ ଅମୁକଂ ହନ ହନ ସ୍ୱାହା। ଆପଣ ଅମୁକଂ ସ୍ଥାନରେ ଶତ୍ରୁ ନାମଟିକୁ ନେବେ। ଧରାଯାଉ ଶତ୍ରୁ ନାମ ହେଉଛି ପ୍ରଫୁଲ୍ଲ। ଆପଣ ନାମଟିକୁ ଯୋଡ଼ିକିରି ଏଇଭଳି ମନ୍ତ୍ର ଉଚ୍ଚାରଣ କରିବେ: ଓଁ ପ୍ରଫୁଲ୍ଲଂ ହନ ହନ ସ୍ୱାହା। ଏଇଭଳି ଭାବରେ ଆପଣ ମନ୍ତ୍ରଟିକୁ ମନେ ମନେ ସ୍ମରଣ କରି ଚାଲିଥିବେ, ଅର୍ଥାତ୍ ମାନସ ଜପ କରି ଚାଲିଥିବେ। ମନ୍ତ୍ରର କୌଣସି ଗଣନର ଆବଶ୍ୟକ ନାହିଁ। ତେବେ ଆପଣମାନେ ଯେତେବେଳେ କ୍ରିୟାଟିକୁ କରିବେ, ଦକ୍ଷିଣ ଦିଗକୁ ମୁଖ କରି କରିବେ। ଏଇଟା ସର୍ବାଦୌ ମନେ ରଖିବାର କଥା। ଏତିକୁ ଆପଣ କରିସାରିଲା ପରେ ସେଇ ଫଳଟିକୁ ଆପଣଙ୍କୁ ନେଇକରି ଆପଣଙ୍କର ଗୃହର ଦକ୍ଷିଣ ଦିଗରେ ଥିବା ଯେକୌଣସି କଣ୍ଟା ଗଛ ମୂଳେ ଆପଣ ଏହାକୁ ନେଇକି ପୋତି ଦେବାର ଅଛି। ଯଦି ବବୁଲ ଗଛ ଥାଏ ଆପଣଙ୍କର ଗୃହର ଦକ୍ଷିଣ ଦିଗରେ, ତେବେ ଆହୁରି ଉତ୍ତମ ହେବ। ଆପଣ ବବୁଲ ଗଛକୁ ଖୋଜିବେ। ବବୁଲ ଗଛ ତ ଆଜିକାଲି ସର୍ବତ୍ର ଦେଖିବାକୁ ମିଳିଲାଣି। ବବୁଲ ଏକ କଣ୍ଟା ଜାତୀୟ ଗଛ। ଯଦି ବବୁଲ ଗଛ ନାହିଁ, ତ ଯେକୌଣସି କଣ୍ଟା ଗଛ ମୂଳେ ଆପଣ ଏହାକୁ ପୋତି ଦେବେ। ପୋତି ସାରିଲା ପରେ ମାଟି ଘୋଡ଼େଇ ଦେବେ ଏବଂ ମାଟି ଘୋଡ଼େଇ ସାରିକିରି ଆପଣଙ୍କ ସେଇଠି ସାନପାସ ତା ଉପରେ କରିବେ, ଯାହାକୁ ଏକ କୁହାଯାଏ। ସାନପାସ ଆପଣ ବୁଝିପାରୁଥିବେ। ତେଣୁ ସାନପାସ ତାପରେ କରିବେ ଏବଂ ତାପରେ ଗୋଟିଏ ଇଟା ହଉ କିମ୍ବା ପଥର ହଉ ଲଦି ଦେଇକରି ଆସିବେ। ଏକ ମୁହାଁ ଆସିବେ, ପଛକୁ ଆଉ ଫେରିକିରି ଚାହିଁବେ ନାହିଁ। ଆପଣ ଏଇ କ୍ରିୟାଟିକୁ କଲା ପରେ ଯଦି ଶତ୍ରୁର କୌଣସି ପରିବର୍ତ୍ତନ ନ ଆସିଲା, ତେବେ ଆପଣ 7 ଦିନ ଛାଡ଼ିକିରି ଏହି କ୍ରିୟାର ପୁନରାବୃତ୍ତି କରିବେ। ଅର୍ଥାତ୍ ଯାହା ଯାହା ଆପଣ କଲେ, ସେଇ କ୍ରିୟାଟିକୁ ଆପଣ ଦୋହରାଇବେ। ଆପଣ ଏଇ କ୍ରିୟାଟିକୁ ଯେକୌଣସି ମଙ୍ଗଳବାର କରିବେ କିମ୍ବା ଶନିବାର କରିବେ କିମ୍ବା ଅମାବାସ୍ୟାରେ କରିବେ। ଧରାଯାଉ ଆଜି ଆପଣଙ୍କର ଶନିବାର ଅଛି, ଏଇ କ୍ରିୟାଟିକୁ କରିଛନ୍ତି। ଆସନ୍ତା ଶନିବାର ଭିତରେ କୌଣସି ସୂଚନା ଆପଣ ପାଇଲେ ନାହିଁ ଆପଣଙ୍କର ଏ କ୍ରିୟାର, ତେବେ ପରବର୍ତ୍ତୀ ଶନିବାର ମଧ୍ୟ ଏହି କ୍ରିୟାଟିକୁ ଆପଣଙ୍କର ଦୋହରାଇବେ। ଧୈର୍ଯ୍ୟ ରଖିବେ, ନିଶ୍ଚିତ ଭାବରେ ସେ ଆପଣଙ୍କର ଏଇ କ୍ରିୟାର ଶିକାର ହେବ। ଏବଂ ଯଦି ସେ ପ୍ରକୃତରେ ଆପଣଙ୍କୁ ହଇରାଣ କରି ଚାଲିଥାଏ, ଆପଣଙ୍କୁ ଜୀବନକୁ ତଳିତଳାନ୍ତ କରୁଥାଏ, ନିଶ୍ଚିତ ଦଣ୍ଡ ପାଇବ। ତା ଭିତରୁ ସମସ୍ତ ଶକ୍ତି କ୍ଷୟ ହେବାକୁ ଲାଗିବ। ତେବେ ଏହାକୁ କଦାପି କୌଣସି ଛୋଟ ମୋଟ ଝଗଡ଼ାରେ ପ୍ରୟୋଗ କରିବା ଅନୁଚିତ। ଯଦି ଆପଣମାନେ କାହାର ଉନ୍ନତି ଦେଖିକି ନିଜ ଭିତରେ ଜଳିକିରି ଏ କ୍ରିୟାକୁ ଆପଣମାନେ କରନ୍ତି, ତେବେ ତାର ଫଳ ନିଜେ ହିଁ ଭୋଗ କରିବେ। କାରଣ ସେ ବ୍ୟକ୍ତି ଯଦି ଆପଣଙ୍କର ଯଦି ଶତ୍ରୁ ନ ହେଇଥିବ, ସେ ତାର ତା ଜୀବନକୁ ଉନ୍ନତି କରିବା ପାଇଁ ତାର ସେ ବୁଦ୍ଧି ବାହାର କରିକିରି ତାର ସେ ଉନ୍ନତି ଆଡ଼କୁ ଗତି କରୁଥିବ ଏବଂ ଆପଣମାନେ ତାକୁ ଈର୍ଷାରେ ଜଳିକିରି ଏ କ୍ରିୟାଟିକୁ କରିକି ତାକୁ ତଳକୁ ଦେବା ପାଇଁ ଚେଷ୍ଟା କଲେ, ତେବେ ଏ କ୍ରିୟାର ପ୍ରତିଫଳ ସ୍ୱରୂପ ଆପଣ ପାଇବେ। ଏଭଳି ବହୁତ ଜାଗାରେ ଦେଖାହେଇଛି ଯେ ନିରୀହ ଉନ୍ନତିଶୀଳ ବ୍ୟକ୍ତିମାନଙ୍କର ଉନ୍ନତି ନ ଦେଖିପାରିକିରି ପାଖାପାଖି ଏଇଭଳି ସାହି ପଡ଼ିଶା, ଭାଇ ଭଗାରୀ ତାକୁ ବିଭିନ୍ନ ପ୍ରକାର ତନ୍ତ୍ରମନ୍ତ୍ର ପ୍ରୟୋଗ କରିକି ତାକୁ ହଇରାଣ କରିବାକୁ ଚେଷ୍ଟା କରିଥାନ୍ତି। ଅବଶ୍ୟ ତନ୍ତ୍ରମନ୍ତ୍ର ପ୍ରୟୋଗରେ ତା ସଂସାରଟି କିଞ୍ଚିତ ନଷ୍ଟ ହୋଇଥାଏ। ମାତ୍ର ଭଗବାନ ଯଦି ତା ପାଖରେ ସାହା ହେଇଥିବେ, ତାର ତ କେହି କିଛି କରିପାରନ୍ତି ନାହିଁ। ମାତ୍ର ଏହାକୁ ଯିଏ ପ୍ରୟୋଗ କରୁଥାଏ, ତାର ଦିନେ ଦିନେ ଏଭଳି ଦଣ୍ଡ ସେ ପାଇଥାଏ, ଯେତେବେଳେ ସେ ବିନା କାରଣରେ କାହାକୁ ଏଭଳି ହଇରାଣ କରୁଥାଏ ତନ୍ତ୍ରମନ୍ତ୍ର ପ୍ରୟୋଗ କରିକିରି, ରାସ୍ତା ଯାଉଥିବା ଲୋକମାନେ ବି ତାକୁ ଦୟା ଦେଖାଇ ନଥାନ୍ତି। ଅତଏବ ଏହି କ୍ରିୟା ଗୁଡ଼ିକ କରିବା ପୂର୍ବରୁ ଯଥେଷ୍ଟ ଭାବିବା ଦରକାର। କାହା ଉପରକୁ ତନ୍ତ୍ରମନ୍ତ୍ର ପ୍ରୟୋଗ ପୂର୍ବରୁ ଭଲ ଭାବେ ଚିନ୍ତା କରିବା ଦରକାର ଯେ ପ୍ରକୃତରେ ଏ କ୍ରିୟାଟି ଆପଣଙ୍କର କରିବା ଉଚିତ କି ନାହିଁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।